ବନାଇ ସେ ଯେଉଁ ମ୍ୟାନେଜମେଣ୍ଟରେ ଅଛନ୍ତି, ତାଙ୍କ ବିନା କୌଣସି କାମ ଅଧୁରା। ବନାଇ, କ'ଣ କହିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କେମିତି କାମ ହେଲା? ଭଲ ଭଲ ଠିକ୍ ଠାକ୍ ଚାଲିଛି ତ? ଆଉ କେଉଁଦିନ ଆରମ୍ଭ ହେବ ଏଇଟା? କେଉଁଦିନ ଆରମ୍ଭ ହେବ ବାହାରିବା?
25 ତାରିଖ।
25 ତାରିଖ। ବନାଇ କହିଲେ ଲୋକେସନଟା, ଜାଗା ନାଁ କ'ଣ ଏଇ ଜାଗାଟା?
କଣ ବାବା।
ଇଟା ନାଁ କ'ଣ? ଇଟା ନାଁ କ'ଣ ଦିଆହେବ ବାବା?
ଗଣେଶ ଇଟା ଭାଟି।
ଗଣେଶ ଇଟା। ବର୍ତ୍ତମାନ ଆସିଥିଲି ସାନ ବାପାଙ୍କ ଘର। ସରି ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଅଛି ସାନ ବାପାଙ୍କର ଇଟା ଭାଟି ପ୍ରତିଷ୍ଠା ଆଜି ହେଉଛି। ଦେଖିବା, ଖାଇବା ପିଇବା ସବୁ ଖେଚୁଡ଼ି ହେଇଯାଇଛି, ଖାଇବା ପିଇବା ହେବ। ବର୍ତ୍ତମାନ ପୂଜା ଚାଲିଛି। ଆଉ ପୂଜା ସରିଲା ପରେ ନଡ଼ିଆ ବଡ଼ା ହେବ, ବର୍ତ୍ତମାନ ତାପରେ କୀର୍ତ୍ତନ ହେବ। କୀର୍ତ୍ତନ ହେଲା ପରେ ଖାଇବା ପିଇବା ହେବ। ଚାଲନ୍ତୁ ଟିକେ ଯିବା ବର୍ତ୍ତମାନ ପୂଜା ପାଖକୁ। ଥାଉ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଆଜି ସାନ ବାପାଙ୍କର ଇଟା ଭାଟି ଯେହେତୁ ପ୍ରତିଷ୍ଠା ହେବ। ଇଟା ଭାଟି ନାଁ ହେଉଛି ଶ୍ରୀ ଗଣେଶ ଇଟା ଭାଟି। ଇଏ ହେଉଛି ଲୋକେସନ୍ ହେଉଛି ଦଳା ଛକରୁ, ଦଳା ଛକ ରୋଡ଼ରୁ ଟିକର ରୋଡ଼ ଭିତରେ ପଡ଼ିବ, ଶଙ୍ଖଚିଲା ମାର୍କେଟରୁ ମାତ୍ର 1.5 କିଲୋମିଟର। ଆଉ ନାନ୍ଦା ଷୋଲପଟା ମଝିରେ ହିଁ ବାମ ପଟରେ ପଡ଼ିବ ଇଟା ଭାଟି, ଶ୍ରୀ ଗଣେଶ ଇଟା ଭାଟି। ଇଟା ନାମ ହେଉଛି ଗଜାନନ ଇଟା। ଆପଣମାନେ ନମ୍ବର ଦେଇଦେବି, ନମ୍ବର କଣ୍ଟାକ୍ଟ କରିପାରିବେ। ଓନର ହେଉଛନ୍ତି ଆମ ସାନ ବାପା ସୁରେଶ କୁମାର ସାହୁ। ଆପଣ ଆସି ଯୋଗାଯୋଗ କରିପାରିବେ, ନମ୍ବର ଯୋଗାଯୋଗ କରି ଆସି, କଣ୍ଟାକ୍ଟ ନମ୍ବର ଦେଇଦେଇଥିବି, ଯୋଗାଯୋଗ କରି ଆସି ପହଞ୍ଚିବେ। ଇଟା ଏକଦମ ଭଲ ଇଟା ପାଇବେ। ଜଲ୍ଦି ସାଙ୍ଗମାନେ ଆସିଯାଆନ୍ତୁ। ଆମେ ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲି ଇଟା ଭାଟି। ଦାଦା ସାନ ବାପାଙ୍କର ଆଜି ଇଟା ଭାଟି।
ଗୋଟେ ପରେ 10ଟା ପରେ ଗୋଟେ।
ଏଇରା ଖୋଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ପହଞ୍ଚିଛି ମୋ ବର୍ତ୍ତମାନ ସାନା ଦାଦାଙ୍କର, ତାଙ୍କର ଆଜି ଇଟା ଭାଟି ଓପନିଂ ହେଉଛି। ଚାଲନ୍ତୁ, ଆଜି ସବୁ ସମୟ ଅନ୍ତ ଘଟିଛି, ବହୁତ ଦିନ ପରେ ଆଜି ଇଟା ଭାଟି ଓପନିଂ ହେବ। ସେଥିପାଇଁ ସବୁ ଗାଡ଼ିରେ ଲୋଡ଼୍ କରି ନେଇକି ଆସିଛି ମାଲ। ବର୍ତ୍ତମାନ ଦେଖିପାରୁଥିବେ, ମାଲ ଲୋଡ଼୍ ହେଇକି ଅଛି, ଅଲୋଡ଼ ହେଉଛି, ଡିସମିସ୍ ଚୁଲାମୁଲା ଆସିଯାଇଛି। ଆଉ ଭୋଜି ଭାତ ଟିକେ ହେବ। ପୂଜା ପର୍ବ ହେଲା ପରେ ଓପନିଂ ଆଜି ପ୍ରତିଷ୍ଠା ହେଇଯିବ। ଚାଲିବ, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ସାଙ୍ଗମାନେ, ଚାଲନ୍ତୁ। ହଁ, ସେଇଠି ମାନୁ, ସେଇଠି ବାନ୍ଧେ। ହଁ, ସେଇଟା ଓକେ। ଆଉ ମୋବାଇଲ ଦେଖାଗଲା ଏକରଟା ଏକର ଗୋଟେ। ହଁ, ଶଙ୍ଖଚିଲା ଟିକର ରୋଡ଼ ଯିବା ରାସ୍ତାରେ ବବୁରିବଣ, ମାନେ ଆମ ନାନ୍ଦାରୁ, ନାନ୍ଦା ଛକ ଶଙ୍ଖଚିଲାରୁ 1.5 କିଲୋମିଟର ଭିତରେ ପଡ଼ିବ ଏ ଇଟା ଭାଟି। ଆପଣମାନେ ଯାହାର ଘର ପାଇଁ ଇଟା ଦରକାର ଯୋଗାଯୋଗ କରିବେ। ମୁଁ ନମ୍ବର ଦେଇଦେବି, କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ ଲୋକେସନ୍ ବଢ଼ିଦେବି। ଏଇ ଜାଗାରେ ହିଁ ଇଟା ଭାଟି, ଆପଣ ଇଟା ଆସି ନେଇପାରିବେ, ସୁବିଧାରେ ଇଟା ମିଳିବ ଆପଣଙ୍କୁ। ଇଟା ଭଲ କ୍ୱାଲିଟିର ଇଟା ମିଳିବ। ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା ଭିତରକୁ ଯିବା। ତ ଇଏ ଓପନିଂ ହେବାର ଥିଲା ରଜ ପୂର୍ବରୁ, କିନ୍ତୁ ଯେହେତୁ ବୁଢ଼ା ବାପାଙ୍କର ଏକ୍ସପାୟାର୍ଡ ହେଇଗଲା, ତେଣୁକରି ଆମକୁ ଟିକେ ସମୟକୁ ରଖିବା ପାଇଁ ପଡ଼ିଲା। ଆଉ ଏ ସବୁ ସମୟର ଅନ୍ତ ଘଟିଲା ପରେ ଆହୁରି କିଛି କାମ ବାକି ଅଛି। ଅଫିସ୍ ଘର ଫାଷ୍ଟ ଇୟର୍ରେ ଏସବୁ ସବୁ ରେଡ଼ି ହେଇଯାଇଛି। ଇଏ ମେସିନ୍ ବି ଆସିଯାଇଛି। ମେସିନ୍ 8 ଦିନ ହେଲା ଆସିକି ଥୁଆ ହେଇଥିଲା। ଏ ଆମ ରମା ଆଇଲେ ବ୍ଲକ୍। ଏ ଯେଉଁ ସବୁ ରୁମ୍ ହେଇଛି, ଏ ରୁମ୍ ସବୁ ଷ୍ଟାଫ୍ ରୁମ୍। ଏପଟରେ ଷ୍ଟାଫ୍ ମାନେ ସବୁ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଷ୍ଟାଫ୍ ରୁମ୍ ସବୁ ହେଇଯାଇଛି ରେଡ଼ି। ଆଉ ଏସବୁ ଗଛ ବି ଲଗା ହେଇଛି, ପ୍ରିପେୟାର ହେଇଯାଇଛି ଗଛ ସବୁ ହେଲା। ବିଭିନ୍ନ ପ୍ରକାରର ଗଛ ଲାଗିଛି ଆଉ ଶୋ ଗଛ ବି ଆଗରେ ଅଛି। ଆଉ ଏପଟେ ତ ବ୍ୟାକଗ୍ରାଉଣ୍ଡ ରହିଛି, ଧାନ ବିଲରେ ରହିଛି। ଧାନ ଦେଖୁ, ଧାନ କଟା ହେଇନି। ଏସବୁ ବାଉଣ୍ଡ୍ରି ବୁଲା ହବ। ସିମେଣ୍ଟ ଢଳେଇ ପଥର ମଥର ରେଡ଼ି ହେଇଯାଇଛି, ଖାଲି ବାଉଣ୍ଡ୍ରି ବୁଲା ହବ କମ୍ପ୍ଲିଟ୍। ଏଇଟାରେ ହିଁ ବାଉଣ୍ଡ୍ରି, ଅନ୍ୟ ଜାଗାରେ ଇଟା କାହିଁ ଆସିବ? ଏଇଠି ତ ଇଟା ବାହାରିବ, ଏଇଠି ଇଏ ହବ। ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ ରୁମ୍ଟା ସବୁ ଏଇଟା। ଆଉ ସେପଟଟା ହେଉଛି ଆମର, ଏଇଟା ହେଉଛି ଆମର ଟଏଲେଟଟା, ଲାଟ୍ରିନ୍ ବାଥରୁମ୍ ଅଛି। ଷ୍ଟାଫ୍ ମାନେ ଏଠି ଗାଧା କରି ଲାଟ୍ରିନ୍ ଯାଇପାରିବେ, ସୁବିଧା ଅଛି। ଦେଖିପାରୁଥିବେ, ଇଏ ଇଟା ଆମର ପର୍ସନାଲ ଗାଡ଼ି ଆସିଛି, ଅଲରେଡ଼ି ଆସି ଅଛି, 2 ମାସ 3 ମାସ ହେଲା ଟ୍ରାକ୍ଟର ଅଛି ଇଟା ଇଏ ପାଇଁ। ଏପଟେ ଟ୍ୟୁବୱେଲ୍ ରହୁଛି, ବୋରିଂ ଅଛି, ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଇଏ। ଆଉ ଏପଟେ ସବୁ ଏପଟେ ଯିବା ଆସିବା କରିବା ବାଟଟା, ଏପଟେ ଯିବା ଆସିବା କରିବା ବାଟଟା ଅଛି। ଏଠି ସବୁ ମେସିନ୍ ଆସିଛି, ନୂଆ ମେସିନ୍ ଆସିଯାଇଛି, ତ ଆରମ୍ଭ ହେବ ଆଜି, ଯେହେତୁ ଉଦ୍ଘାଟନ ହେବ, ହେଲା ପରେ ଆମର ପ୍ରତିଷ୍ଠା ହେଲା ପରେ ଆରମ୍ଭ ହେବ। ସିମେଣ୍ଟ ବି ଆସି ଥୁଆ ହେଇଛି, ଷ୍ଟାଣ୍ଡ ସବୁ ବନା ହେଇକି ଥୁଆ ହେଇଛି।
ଯିଏ ବିଶ୍ୱକର୍ମା ସେ ମିସ୍ତ୍ରୀ, ଯିଏ ବାଡ଼ୁଛି ବାଡ଼ୁ ଗୋଟେ।
ହେଉଛି ରୋଷେଇ ସରିଲାଣି।
ଏ ଛୁଆଟେ ଆଇଲେଣି।
ଦ ଦ
ଫେମସ୍ ଫେମସ୍।
କ'ଣ କହୁନା କିଛି? ଛୁଆ କ୍ୟାମେରା ଲାଜ କରୁଛନ୍ତି। ଟ୍ରାକ୍ଟର ପୂଜା।
That is
ସେ ଗୋଟେ ୟୁଟ୍ୟୁବଟା
ତୁ ତାହେଲେ ଖୋଲି କଣ ଦେବେ? ମୁଁ କଣ ଏଠି? ଓଇ, ଗୋଟେ ଗ୍ଲାସରେ ପାଣି ପୁରେଇକି ଆଣୁ।
ତୁ ତ ଏକ ନମ୍ବର ଅଛୁ ଆମ ଗାଁରେ। ଆଉ
ହଁ, କଣ ପକେଇ ଦେଇଛୁ?
ପକେଇ ଦେଇଛି କ'ଣ?
ହଁ।
ମୁଁ କୁମଦାଇମା ଆମ ଗାଁରେ ଏକ ନମ୍ବର ଲୋକ।
ହଁ।
ଆଉ ସେ ପୂଜାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ନୂଆ ଜରି ଖୋଲା ହେଲା।
ଜାଗା କୋଉଠି ଅଛି କହିଲୁ ରଖିବୁ।
ଆରମ୍ଭରୁ ଲାଷ୍ଟ। ଇଏ ହେଉଛି କୁନି ଭାଇ ମିସ୍ତ୍ରୀ, ଇଏ ପ୍ରୋଜେକ୍ଟଟାକୁ ଆରମ୍ଭ କରିଥିଲେ। କୁନି, ସେଇଠି ଖୋଲି।
ଯଶସ୍ୟାମାଦ୍ୟାପ୍ୟା ପୃଥିବୀ ଯଶଚନ୍ଦ୍ର ବୃହସ୍ପତି ଯଶ ଭଗସ୍ତମାଦ୍ୟ ଯଶମାଂ ପ୍ରତିପରୀକ୍ଷତା ଇତି ବସ୍ତ୍ର ଖୋଲିକି ପିନ୍ଧିବ ଏଇଟା। ହେଲା, ହଁ, ସେଠିକି ଯା, ଯାଉନୁ।
ସେଇଠି ପିନ୍ଧିଦିଅ ନା।
ତାପରେ ତୁ ପିନ୍ଧିବୁ ଖୋଲିକି।
କୁନେଇ,
ଏଇ ଦବ।
ଆଉ ଟିକେ ଜୋରେ।
ମତେ ଆସିବନି।
ଏ ଜୋରେ ହଉନି, ଫୁଙ୍କି ପାରୁନୁ କଣ? ର ର ର ଚିନୁଆ, କଣ ଏ ଟିକେ ନାଗରୁ।
ଆଉ ଥରେ।
କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ ତେ ମଙ୍ଗଳ କୁର୍ବନ୍ତୁ ତେ ମଙ୍ଗଳ।
ହୁଁ, ହଁ, ଆଉ
ସେ ମିସ୍ତ୍ରୀ
ଏବେ ଭିଡ଼ିଓଟା କରିଦେମି, କହିଦେଉଛି, ଫେରେ କାଟି ଲାଗିବ।
ଏଇଟା ଏଥିରେ ଢାଳିବେ ନା ଗୋଟେ ପତଳା।
ପତଳା ଲାଗିବ। ପୂଜା ସରିଲା, ମେସିନ୍ ଚାଲିଲା। କାଇଁ ବେଲ୍ଟ ତ ବୁଲୁନି। ବର୍ତ୍ତମାନ ମେସିନ୍ ଅନ୍ ହେଇଗଲା ଖାଲି।
ଗୋଟେ ଗାତ କର। ପତ୍ର ପକା। ଓମ୍ ଇନ୍ଦ୍ରାୟ ନମଃ। ଇନ୍ଦ୍ରମାବାହୟାମି ଇନ୍ଦ୍ର ପ୍ରାଗଚ୍ଛ।
ଥାଉ ଥାଉ।
ଏଇଠିକି ଆସୁନ କାହିଁ ତମେ? ଆଉ ତମେ ଏଠି ରହିବ ନା?
ଥିବ ଥିବ।
ହୁଁ, ପତଳା।
ଜାଣିନ ଇନ୍ଦ୍ରାୟ ନମଃ ଜାଣିଛ? କିଛି ଜାଣିନ। ଇନ୍ଦ୍ରାୟ ନମଃ। ଇନ୍ଦ୍ରମାବାହୟାମି ଇନ୍ଦ୍ର ପ୍ରାଗଚ୍ଛ ଇନ୍ଦ୍ର ଇହಂ। ତମେ ଏଇଥିରେ ଫୁଲ ରଖିଲ, ଧର ଏଇଟା।
ଥୁଅରି ଫୁଲ ହାତଟା ଏଇଠି ହାତ ଉପରେ ପକା, ଥୁଅ ଏଇ ହାତରେ ପୁରା। ଇନ୍ଦ୍ରାୟ ନମ ଇନ୍ଦ୍ର ମାବୟାମ ଇନ୍ଦ୍ର ତ୍ରାଗଚ୍ଛ ଇନ୍ଦ୍ର ଇହ ଗଚ୍ଛ ଇହ ତିଷ୍ଠ ତ୍ରାଧି ସ୍ନାନ କୁରୁ ଯଜମାନସ୍ୟ ପୂଜା ଗ୍ରହଣ ଇନ୍ଦ୍ରଦେବ ସନ୍ତୁଷ୍ଟ ବରଦ ଭବ। ତଥାପି ତମେ ବୁଝିପାରୁନ, ଏଇଠି ହାତଟା ଧରୁନ। ବଳି ଏଇଥିରୁ ଗୋଳା ଅଛି। ବଳିଂ ଭକ୍ଷ୍ୟ ଗୃହଂ ରକ୍ଷ୍ୟ କହୁନ। ଓମ୍ ଅଗ୍ନୟ ନମଃ।
ତିଆରି ହେଇସାରିଲା ପରେ ସବୁ ଏଇଠି ରଖାଯିବ ସାଇଜ ହେଇକି। ସେଥିପାଇଁ ପ୍ଲଟିଂଟା ବାଗା ହେଉଛି, ଜାଗାଟା ସବୁ ବାଗା ହେଉଛି, ଲେବୁଲ୍ କରାହେଇଛି, ସବୁ ଗଛ ବି ଲାଗିଛି। ଦେଖିପାରୁଥିବେ, ଏସବୁ ବାଉଣ୍ଡ୍ରି ବୁଲା ହେଇନି। ଆଉ ଏସବୁ ବର୍ତ୍ତମାନ ଚାରିକରେ ସବୁ ବର୍ତ୍ତମାନ ପତାକା ପୋତା ହେଉଛି।
ମଝି ମଝି।
ଆଉ ଇଏ ମୋ ଖୁଡ଼ି, ଦି ଖୁଡ଼ି ଠିଆ ହେଇଛନ୍ତି ଏଠି।